ଏଇଟା କେତେ ପର୍ଯ୍ୟନ୍ତ?
ହଁ।
ସନ୍ଧ୍ୟା 3:30 ଯାଏଁ।
3:30 ପର୍ଯ୍ୟନ୍ତ। ଆରମ୍ଭ କେତେବେଳେ ହେଉଛି?
ଆରମ୍ଭ ସକାଳେ।
ଦେଖ, ପିଆଜଟାକୁ ଏମିତି କରିଦେବେ, ପୁଣି ଚାପିବେ, ନାଇଁ କି? ତାଙ୍କ ବାପାର ସମାନ ହେଲା, ତମେ ତାଙ୍କ ଝିଅ କିନ୍ତୁ ନେଲ?
ନେଲି ପୁରା ଆଗରେ।
ଆଗରେ ନେଇଗଲ କି?
ସେ ଆଗରେ ନେଇଗଲି, ପଛରେ ବୁଢ଼ା ହେଇଗଲା।
କେମିତି ଅଛି ଭାଗ? 50 ଟଙ୍କା। କେତେ କେଜି? 2 କେଜି ଆସିବ? ଆସୁଛି। ଆଉ ମରିଚ ଭାଗ 20, ହାତରେ 20 କି? ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଆଦିବାସୀ ହାଟକୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ ଭାଇ ଆଜି ମୁଁ ଭିଡ଼ିଓ କରୁଛି ଖାସ୍ ଆପଣଙ୍କ ପାଇଁ। ଆଉ ଆଜି ମୁଁ ପହଞ୍ଚି ଯାଇଛି ନନ୍ଦପୁର ଥୁବା ଆଦିବାସୀ ହାଟରେ। ଏଇ ହାଟଟି ମୁସଲିମ ଏବଂ ହିନ୍ଦୁ ଭାଇଚାରା ଭିତରେ ଗଢ଼ି ଉଠିଥିବା ଆଦିବାସୀ ହାଟ। ଏ ହାଟଟି ଆପଣ ଯଦି ଆସୁଛନ୍ତି ସିମିଲୋଡ଼ା ଏବଂ ନନ୍ଦପୁର ଦେଇକିନା ଆର୍କୋଭ୍ୟାଲି ଯିବା ରାସ୍ତାରେ ହିଁ ଥୁବା ଆଦିବାସୀ ହାଟଟି ଆପଣଙ୍କୁ ପଡ଼ିଯିବ। ବହୁତ ସୁନ୍ଦର ହାଟ। ଚାଲନ୍ତୁ, ଏ ହାଟଟି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବା ଏବଂ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ହାଟଟି କେତେ ସୁନ୍ଦର ହେଇଛି ଏବଂ ଲୋକମାନେ ବି ବହୁତ କୋଅପରେଟ୍। ଆଉ ହିନ୍ଦୁ ମୁସଲିମ ଭିତରେ ଭାଇଚାରା ଭିତରେ ଏଇ ହାଟଟି କେତେ ସୁନ୍ଦର ଭାବରେ ଗଢ଼ି ଉଠିଛି, ଆପଣ ଦେଖିଲେ ହିଁ ଭିଡ଼ିଓ ଜାଣିପାରିବେ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଥୁବା ଆଦିବାସୀ ହାଟ। ଆଉ ମୋର ସାଙ୍ଗ ମନୋରଞ୍ଜନ ବି ଆଜି ମୋ ସହ ଆସିଛନ୍ତି ଆଜି ହାଟକୁ। ଦେଖିପାରୁଥିବେ, ମେନ୍ ରୋଡ଼ ଉପରେ ହାଟଟି ହେଉଛି। ମେଘ ମେଘ ପାଗ ବି ଅଛି, ପାଗ କ୍ଲାଇମେଟ୍ ମସ୍ତ ଅଛି। ତା ଭିତରେ ହାଟର ବି ପରିବେଶ, ଲୋକ ବି ହାଟକୁ ବହୁତ ଲୋକ ଆସିଛନ୍ତି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲ୍ ଦେଖିପାରୁଥିବେ, ଏଠି ଆମର ମାଉସୀ ମା ମାନେ ସବୁ ଏଠି ବିକ୍ରି କରୁଛନ୍ତି। କେମିତି ଟମାଟୋ କେମିତି ଅଛି ଭାଗ? 50 ଟଙ୍କା। କେତେ କେଜି? 2 କେଜି ଆସିବ? ଆସୁଛି। ଆଉ ମରିଚ ଭାଗ 20, ହାତରେ 20 କି? ବହୁତ ଅଛି। ଲୋକାଲ ମାର୍କେଟ ଯଦି ହବ ହେଲେ ଆର ଦୁଇ ଭାଗ 20 20, 40 ଦେବେ। ଆଉ ଆହୁରି ଦବ ଆହୁରି। ହଁ କି? ଏଇଟା କ'ଣ ଛୋଟ ଲଙ୍କା କି? ଆର ନା କ'ଣ? ଧାନ ମରିଚ। ଏତିକି ପକେଇଲେ ଆଉ ଖାଇପାରିବ ନାଇଁ। ଆଉ ଏଠି ଦେଖିବେ। ଆଁ, ତମକୁ ତମେ ବହୁତ ସୁନ୍ଦର ଦେଖାଯାଉଛ ମା, ତମେ ବହୁତ ସୁନ୍ଦର ଦେଖାଯାଉଛ। ଏଠି ଦେଖିପାରୁଥିବେ, ଏଠି ବି ସବୁ ଭାଗ ହିସାବରେ ବିକ୍ରି ହେଉଛି। ଆଉ ଏ ମାଛ, ପୋଡ଼ା ମାଛ କେମିତି ଦେଉଛ? ଭାଗ କେତେ?
50 ଗୋଟେ, 100 ଗୋଟେ।
50 ଭାଗ, 50 100। କ'ଣ ତମେ ଆସୁଛ କିଣିବାକୁ ଆସିଛ? ହାଟ ସରିଲାଣି କିଣା କିଣି ସରିଲାଣି? ଆଉ ଦେଖିପାରୁଥିବେ ଏଠି, ଏଇଟା ତ ମେନ୍ ରୋଡ଼, ଆର୍କୋଭ୍ୟାଲିକୁ ରାସ୍ତା। ଆଉ ରୋଡ଼ ସାଇଡ଼୍ରେ ହିଁ ଥୁବା ଆଦିବାସୀ ହାଟଟି ଏଠି ହେଉଛି। ଏଠି ମୁସଲିମ ଭାଇ ଏବଂ ହିନ୍ଦୁ ଭାଇ ମଧ୍ୟରେ ହାଟଟି ଗଢ଼ି ଉଠିଛି ଏଠି। ଏବଂ ଆହୁରି ପଚାରିବା ଆମେ ଏଠି। ତମର ଭାଗ କେତେ ଟମାଟୋ ଦେଉଛ? 50 ଟଙ୍କା। ଏଇଟା 50, ଏଇଟା 20। ତାଇ ଜାଣିଛନ୍ତି? ତମେ କୋଉଠି ଆସିଛ କିଣିବାକେ? ଆଁ, ଥୁବା କି ତମର ଗାଁ? ଆଉ ତମର ଜୋର ସାଇଡ଼୍। ମା କେତେ ସୁନା ପିନ୍ଧୁଛନ୍ତି, କେତେ ସୁନା ପିନ୍ଧୁଛନ୍ତି, କୋଟିପତି ମା ଆମର। ଏବେ ଭାଇ ପୁଣି ଆମେ ଦେଖିପାରୁଛନ୍ତି ଭାଇ, ବହୁତ ଶସ୍ତା ଅଛି ପରିବା। ଆଉ ବହୁତ ଜିନିଷ ଆପଣ ଆଜି ଦେଖେଇବୁ।
ଦେଖିପାରୁଥିବେ, ଭାଗ ହିସାବ ବିକ୍ରି ହେଉଛି। ଏ ବିନ୍ସ କେମିତି ଦେଉଛ? 20 ଟଙ୍କା। ଏ ଜାମି ତମ ବାରି ଜାମି କି? ଓହୋ, କୋବି ବି ତମରଟା ନିଜରଟା? ଏଠି ଦେଖନ୍ତୁ, ସବୁ ଭାଗ ହିସାବରେ ବିକ୍ରି ହେଉଛି। କେମିତି କେଜି କେମିତି ଦେଉଛ ତୋରଣା? କୁନ୍ଦୁରୁ 60। ଆଉ ଭାଗ? ଭାଗ 20। ଓଜନ ନା ହାତ ହିସାବରେ? ଓଜନ କରିକିନା। ଆଉ ଏଠି ତ ଦେଖିପାରୁଛନ୍ତି, ଏଠି ରାସନ ଜିନିଷ ବିକ୍ରି ହେଉଛି। ବେପାର ଭଲ ହେଇଛି ନା ନାଇଁ ଭାଇନା? ଆଜି ବେପାର ନାହିଁ, ଲୋକ ବି ଟିକେ କମ୍ ଆସୁଛନ୍ତି ନା କ'ଣ? ବାର୍ଗିଂ ଅଛି? ବର୍ଷା ପାଇଁ ତାମ୍ବୁ ପକେଇଛ ନାଇଁ? ନାଇଁ, ଆଜି ବର୍ଷା ପାଗ ଆସିଥିଲା ଯେ ବର୍ଷା ହେବନି ବୋଧେ। ଆଉ ଏଠି ବି ସବୁ ତ ଏଟା ଦେଶୀ କଦଳୀ କି? କେମିତି ଦେଉଛ? ଡଜନ 50। ତମ ବାରିଟା କି କିଣାଟା? ଓହୋ ଓ 10 ଟଙ୍କା କି? 20 ଟଙ୍କା। ଆଉ ଯୋଡ଼େ ପକଉନା। ନା, 20 ଟଙ୍କା ଦିଅ। ଆଉ ଯୋଡ଼େ ପକଉନା। ନଦିଅ, ଦବନି କି? ବାହାରେ କାଲି ହାତ ମାରିଲେ ବି ଦିଅ। ତ ହସିଲେ ତ ପଇସା ମା ହସିବାର ଅଛି ନା। ରେଟ୍ କେତେ କେତେ? 2000। ନାଇଁ, ଏଇଟା ସିଝା ବୋଲି କହିବେ ଲୋକ।
ହଇ ନେବୁ ଗାଇ।
ହୁଁ, ଟିଭିରେ ଛାଡ଼ୁ। ତମେ ଭାଇରାଲ କେମିତି ହବ? ତମ ଲୋକ କେମିତି ଜାଣିବେ? ହୁଁ ହୁଁ ହୁଁ
ହୁଁ। ଗେଣିଲୁ ଗାଇ ଚୁଣା କିଣିଲୁ?
ଆରେ ଆମେ ଖାଇନୁ କିଣୁ, ଆମେ କରିଲେ କ'ଣ କରିବୁ?
ହଁ। ହଁ।
ତମ ବହୁତ ଟେଷ୍ଟ ଅଛି। ଏଠି ସବୁ ବିକ୍ରି ସରିଲାଣି ସବୁ ବେପାର। ତମର ସରିଲା ସବୁ? ମରିଚ ଟିକେ ଅଛି। ଆଉ ବର୍ଷା ହେଲାଣି, ମରିଚ ବିକି ସାରି ଘରୁ ପଳ। କୋଉଠି ସବୁ ଆସିଛ? କୋଉଠି ଆସିଛ? କୋଉ ଗାଁ? ଶଗଡ଼ି, ଏସମାଳିପୁର। ଏ କୋଉ ପାଖେ? ଡଙ୍ଗର ସେପଟେ କି? କସନ୍ଦି ପାଖରେ କି? ଏ ପାଖେ? ଆହା, ବର୍ଷା ଆସିବନି, ଆସିଥାନ୍ତା, ପଳେଇଲା ବର୍ଷା। ଆଉ ଏଠି ଏଇଟା ଲୋକାଲ ଆଳୁ ଭାଇନା? କେମିତି କେଜି କେମିତି ଦେଉଛ? 20 ଟଙ୍କା। ଆଉ ଏଠି ତ ସବୁ ବିହନ ଜିନିଷ ଏଠି ବିକ୍ରି ହେଉଛି।
ଗୋଟେ ଚାମଚ ଏଥିରୁ ଗୋଟେ ଚାମଚ ସେମିତି
ଏଟା ମଟର ଚଣା କି? ଆଉ ସବୁ ବିହନ ଜିନିଷ ବିକ୍ରି ହେଉଛି। ଭାଇ, ଆମେ ଆଗକୁ ଯିବା। ଆଉ ହାଟକୁ ଆସିଛନ୍ତି ମାନେ ଯଦି ଖାଇବା ଜିନିଷ ଯଦି ନ ଖାଇବା, ତାହେଲେ ହାଟର ମଜା ଲାଗିବନି। ଏବେ ଯିବା ଟିକେ ଆମେ ଗୁଲଗୁଲା ପକୋଡ଼ି ଟିକେ କିଣିକିନା ଖାଇବା ସେଠି। ଦେଖିପାରୁଥିବେ, ସମସ୍ତେ ଭାଗ ହିସାବରେ ହିଁ ବିକ୍ରି କରୁଛନ୍ତି ଏଠି ସବୁ। ଯାହା ବି ଦେଖିବେ, ଏଠି ଭାଗ ହିସାବରେ ହିଁ ବିକ୍ରି ହେଉଛି। ଆଉ ଏଠି ଦେଖିବେ ସବୁ। ମନ ଗୁଲଗୁଲା ଖାଇବ କି? ଟମାଟୋ କେମିତି ଦେଉଛ? ଟମାଟୋ 50। ଟମାଟୋ କ'ଣ ଶସ୍ତା ଅଛି କି? ହଁ, ଆସୁଛ, ଆସିଲା ବେଳେ ନେବୁ। ଏ ମରିଚ 10 20 ଟଙ୍କା। ଟମାଟୋ ମରିଚ ପୁରା ଶସ୍ତା ଅଛି ନାଇଁ କି? ଆଉ ଭିତରେ ଭିତରେ ଭାଇ, ଏଇଟା ହେଉଛି ଟେକ୍ସନାରୀ ଜିନିଷ ଏଠି ବିକ୍ରି ହେଉଛି, ଦେଖିପାରୁଥିବେ। ଆଉ ଆମେ ଯିବା ଭିତରକୁ ଯିବା ଏବେ। ଆଉ ଦେଖିବା ଏଠି ଖାଇବା ଜିନିଷ ଅଧିକ ବିକ୍ରି ହେଉଛି। ଦେଖ, ପିଆଜଟାକୁ ଏମିତି କରିଦେବେ, ପୁଣି ଚାପିବେ ନାଇଁ କି? ବଢ଼ିଆ ଲାଗିବ। ଏ ଥୁବା ଆଦିବାସୀ ହାଟରେ ଆପଣ ଯଦି ଆସୁଛନ୍ତି ତାହେଲେ ଏପଟେ ନାଇଁ କି? ସେପଟେ ରାଗିଯିବେ,
ରାଗିବେ ନା ଆଉ ସେ।
ସେପଟେ ରାଗିଯିବେ, ସେପଟେ ଗଲେ ଠିକ୍ ନାହିଁ।
ହଁ,
ବେପାର ହେଲାଣି?
ଏବେ ଟିକେ
ଆଜି ଲୋକ ଟିକେ କମ୍ ଅଛନ୍ତି।
ଲୋକ କମ ଅଛନ୍ତି, ତାପରେ ମେଘୁଆ ପାଗ ନେଇକି।
ମେଘ ପାଗକୁ ଆସିନାହାନ୍ତି ବୋଧେ। ଆଉ କେତେ ବଜେ ଚାଲୁଛି ହାଟ?
ହଁ। ଏଇଟା କେତେ ପର୍ଯ୍ୟନ୍ତ?
ହଁ,
ସନ୍ଧ୍ୟା 3:30 ଯାଏଁ।
3:30 ପର୍ଯ୍ୟନ୍ତ। ଆରମ୍ଭ କେତେବେଳେ ହେଉଛି?
ଆରମ୍ଭ ସକାଳେ 8:30।
8:30। 8:30ରୁ 3ଟା 4ଟା ଭିତରେ ସରିଯାଉଛି।
ହଁ, 4ଟାରେ ସରିବ।
ହଁ, ବାର୍ଗିଂ ସବୁ ଅଛି।
ହଁ।
ଆମେ ସେପଟେ ଗଲୁ କି ନା, ମୁଁ ଅନଲାଇନ୍ ଦେଖିଲ ତ? ଆଁ, ଏବେ ସେପଟେ ବିଜାର ନା। ଆଉ ମେନ୍ ଜିନିଷ ହେଲା କି ନା ଭାଇନା, ତୁଙ୍ଗୁଆ କି ତୁଙ୍ଗିଆ ଶୁଙ୍ଘିଲେ କିଛି ହବନି ତ? ମତେ ନିଶା ହବନି ତ?
ନା, ସବୁ
ଆଁ,
ଆଗ ସୁଟା କରୁଛନ୍ତି ସୁଟଲୁ।
ବଢ଼ିଆ ବାସ୍ନା ହଉଛି ତ।
ହୁଁ।
ଆକୁ କେମିତି ଖାଇବେ?
ଏ ଦେଖ, ମୁଁ ଖାଇ
ଆକୁ ମୋଡ଼ିବେ କି? ତମ ଡେମୋ ରଖିଛ କି?
ଲଗାଇ ଦେଖ, ଲଗାଇ ଦେଖ। ଆମ ମାମା ଲଗାଇଲେ କିଣିବେ ମାନେ।
ବାପା କିଣିବ କି?
ହଁ,
ହଁ।
ଏଟା ମୋ ସାତରା ଏଟା ହବ। ଏଇଟା ମୋ ସତରା ହବ।
ଶ୍ୱଶୁର କଣ ସାତରା ଶ୍ୱଶୁର କି?
ସାତରା, ସାତରା। ହଁ, ଏଇଟା। ହଁ, ତା ଝିଅକୁ ମୁଇଁ
କେମିତି ତମେ ଦି ଜଣ ସମାନ କହୁଛ? ଝିଅକୁ କିଣି ନେଲ? ତମର ବୟସ ତାଙ୍କ ବାପାର ବୟସ ସମାନ ହେଲା, ତମେ ତାଙ୍କ ଝିଅ କିଣି ନେଲ?
ନେଲି ପୁରା ଆଗରେ।
ହଁ, ଆଗରେ ନେଇଗଲ କି?
ସେ ଆଗରେ ନେଇଗଲି।
ଓହୋ।
ପଛରେ ବୁଢ଼ା ହେଇଗଲା।
ଆପଣ ଫ୍ରି ଲଗେଇନା ନା ପଇସା ଦେବେ?
ଫ୍ରି।
ଫ୍ରି କି? ଚିହ୍ନା ପରିଚୟ ଲୋକ
ସବୁବେଳେ ନେବା ଲୋକ ନା। ସବୁବେଳେ କିଣିବେ ନାହିଁ କି ତାଙ୍କୁ ଗୋଟେ ଗୋଟେ ଦେବାର ଅଛି।
ସବୁବେଳେ ଲୋକ। ଓ, ଏମିତି କି? ଏବେ କି ଖାଇବେ, ଧରିଯିବେ?
ହଁ, ଏଟା ଟେଷ୍ଟ କରିବ।
ହଁ, ଟେଷ୍ଟ କରିବ ବାପା, ଟେଷ୍ଟ କରିବ।
ଟେଷ୍ଟ କରିବ।
ଗାଁ କୋଉଠି ଭାଇନା?
ସେମିଲିଗୁଡ଼ା।
ଘର ନାଇଁ ଆମ
ହଁ, ନାଇଁ, ସେମିଲିଗୁଡ଼ା ଆମ ଘର କି?
ବାବା, ସୁଟା ଗୋଟେ ଲଗାଅ, ଲଗାଅ ଗୋଟେ।
ଭାଷା ଜାଣି ଦେଇଥିବ ତମେ,
ଏ ବାବା, ସୁଟା ଗୋଟେ ଲଗାଅ, ଲଗାଅ ଗୋଟେ ସୁଟା ଲଗାଅ, ଗୋଟେ ଲଗାଅ,
ଭାଷା ଜାଣିଥିବ ନା? ଆଉ କେମିତି ଭାଷା କେମିତି ଜାଣିଲ?
ଲଗାଅ ଗୋଟେ।
ଭାଷା କେମିତି ଜାଣିଲ?
ଲଗାଇବ, ଲଗାଇବ।
ଆମର ସେମିତି ଗୋଟେ ଜଣ ଅଛି ସାମ, ସେ ବେପାର କରୁଛି।
ହଁ, ଏ ବେପାର
ସାମନ୍ତାଳ ତ, ସାମନ୍ତାଳ।
କଣ କହିଲ?
ସାମନ୍ତାଳ ନାହିଁ କି ଆମର ଯୋଉ ସେ ଷ୍ଟେଟ୍ ବ୍ୟାଙ୍କ ଅଛି, ଏ ଯୋଉ ସରି, ଷ୍ଟେଟ୍ ବ୍ୟାଙ୍କ, ଆମର SBI ଇଏଟା ଅଛି, ATM ଅଛି, ତା ସାମ୍ନା ଘର ତାଙ୍କର।
ହଁ, ଓହୋ, ସାମ୍ନା କି?
ହଁ, ଅନ୍ତାଳ ବା।
ଦେଖିଲେ
ଧୂଆଁ ଧୂଆଁ ହଉନାହିଁ।
କାଇଁ ବାପା, ତମ ଏତେ ବୟସ କାଇଁ ଧୂଆଁ କାଇଁ ତମର?
ଟିଭି କାଇଁ ବାନ୍ଧିଦେଲା ଜବର ଆର ପଡ଼ିଲା।
ହଁ।
କେର କେର ଧୂଆଁ ଅଛି।
ଲାଗ୍ସି, ଲାଗ୍ସି।
ହୁଁ, ବାସ୍।
ହଁ।
ଆଉ ଟିକେ ହଉ।
ଦେଖିପାରିଲେ ନା ଏଠି ମାନେ କ'ଣ ନା କ'ଣ ହେ?
ଦୁଙ୍ଗିଆ, ଦୁଙ୍ଗିଆ।
ଦୁଙ୍ଗିଆ, ମାନେ ଦୁଙ୍ଗିଆ ମାନେ ଗୋଟେ ଧୂଆଁ ପତ୍ର। ଆମେ ଯେମିତି ବିଡ଼ି ସିଗାରେଟ୍ ପିଉଛନ୍ତି, ଏ ସେଭଳି ଏକ ଗୋଟେ ନିଶା ଦ୍ରବ୍ୟ, କିନ୍ତୁ ପିଓର ଭାଇ ଅର୍ଗାନିକ୍ ଦେଶୀ ଜିନିଷ। ସେମିତି ବି ସବୁ ତ ଜିନିଷ ଭାଇ ଦେହକୁ ଖରାପ, କିନ୍ତୁ ଇଏ ପିଓର ଦେଶୀ, ସେତେ ବି କିଛି ଦେହକୁ ରିଆକ୍ସନ୍ କରିବ ନାହିଁ ବିଡ଼ି ସିଗାରେଟ୍ ଭଳି। ଆଉ ଚାଲନ୍ତୁ, ଏବେ ପୁଣି ଆମେ ଆଉ କିଛି ଆପଣଙ୍କୁ ଦେଖେଇବୁ ହାଟର ଦୃଶ୍ୟ ଟିକେ। ଦେଖିପାରୁଥିବେ, ସବୁ ସିମେଣ୍ଟର ଚଟାଣ ହେଇଛି। ଆଉ ବଡ଼ ଦୋକାନକୁ 10 10 10 ଟଙ୍କା ଲେଖାଏଁ ଏମାନେ ଦେଇଥାନ୍ତି, ଆଉ ଛୋଟ ଛୋଟ ଦୋକାନକୁ 5 ଟଙ୍କା ଲେଖାଏଁ ପେଡ଼୍ କରିଥାନ୍ତି। ଏବେ ଆପଣ ଦେଖେଇବେ ଶୁଖୁଆ ହାଟ। ଆଉ ଏଠି ଶୁଖୁଆ ବି ବିଭିନ୍ନ ପ୍ରକାର ଶୁଖୁଆ ବିକ୍ରି ହେଉଛି। ଇଏ ହେଉଛି କେମିତି ଦେଉଛ ଭାଇନା ଶୁଖୁଆ? 50 ଟଙ୍କା। ଏଇଟା ଚାନ୍ଦି ନା?
ଚାନ୍ଦି, ଚାନ୍ଦି।
ଚାନ୍ଦି ଶୁଖୁଆ। ଏ କେମିତି ଦେଉଛ? ସବୁ 50 ଭାଗ କି? ଏ ବି 20। ୟାର ଟିକେ ରେଟ୍ ଅଛି ମାର୍କେଟରେ, କେଜି 400 ନା କେତେ ଅଛି ପରା।
ଏଇଟା ବାଲି, ବାଲି ଶୁଖୁଆ ନାଇଁ?
ଆର ନା କି ନା? ହଁ, କ'ଣ କହିଲ? ଉଲପେନ୍ଦା, ଉଲପେନ୍ଦା।
ଏଇଟା ଶାବଳା ନାଇଁ କି?
ଇଏ ତ ପୁରା ଫେମସ୍, ଘର ଘରର ପୁରା ଧୂପ ନାଇଁ କି? ଶାବଳା, ଯଦି ଶାବଳା ଲାଗିଲା ହେଲେ
ଦେଇଦେବେ କୋଡ଼େ ଦେଇଦେ, 20 ଟଙ୍କା ଦେଇଦେ। ନାଇଁ ବାହାର ନ ଦିଆ ନ ଦେଇ ସେ କୋଡ଼େ ଦେଖା ସେ କୋଡ଼େ ନିଅ ବାଲିଶୁଖା
କି ଶୁଖୁଆ?
ବାଲିଶୁଖା।
କୋକିଲି ତ?
ହଁ।
ଆମେ ସେ କୋକିଲି କହୁଛନ୍ତି।
ହଁ, ସେଇଟା କୋକିଲି।
ନାଇଁ, କୋକିଲି ଆମର କୋକିଲି କହିବେ।
ହଁ, କୋକିଲି ଏକା ଏଟା କୋକିଲି।
ଏଟା କେମିତି ରେଟ୍ ଦଉଛି?
କେଜି 50, 100କୁ ତିନି ବାଟ ନେଇଯା।
ନାଇଁ, ଭାଗ। କେତେ?
100କୁ ତିନି ବାଟ ଦେଇଦେବି ନେ। ତିନି ବାଟ ଦେଇଦେବି 100କୁ। ଏଟା ଦୁଇ ବାଟା 100 ହେବ, ତିନି ବାଟା ନେଇଯା।
ହଁ, ନାଇଁ ନେବୁ।
ଏଟା ନିଅ ବାଲିଶୁଖା 50।
ବହୁତ ଶସ୍ତା ଅଛି ହାଟରେ ନାଇଁ କି? ଏଟା ପଥର ମୁଣ୍ଡି ନାଇଁ କି? ଟିକେ ଲୁଣିଆ ଲାଗିବ ନା ବାପା? ଟିକେ ଲୁଣିଆ ଲାଗିବ, ଲୁଣି ଅଂଶ ଟିକେ ରହିବ। ଏଇଟା ଶାବଳା ଘରେ ଘରେ ଲାଗିଗଲା, ବାସ୍ନା ପୁରା ହୁଙ୍କୁଯିବ ସବୁଆଡ଼େ।
ବାସ୍ନା।
ନାଇଁ, ସବୁ ଶୁଖୁଆଠୁ ଏ ଶୁଖୁଆ ଯଦି ଲାଗିଲା, ମାନେ ଯଦି ଭଜା ହବ ଘରେ, ଆର ବାସ୍ନା ଅଲଗା।
ହଁ। ହଁ, ଅଲଗା।
ଆର ବାସ୍ନା ଦେଲା 10 ଲୋକ 10ଟା ଘର ଜାଣିବେ ଶାବଳା ଭଜା ହେଲା ବୋଲି।
ଏଇଟା।
ଏଇଟା ବେପାର ହଉଛି,
ଆଜ୍ଞା।
ଚାଲିଛି ନାଇଁ?
ଛୋଟ ଥିଲା ଥିଲା।
ଆପରେ କୋଉଠି ହାଟ ଅଛି କାଲିକି?
ନେ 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 ନାଇଁ।
କାଲି ଜଲାପୁର ଅଛି।
ଚିଡ଼ି ଦେବେ।
ଜଲାପଟରେ ପାଡୁଆ।
ପାଡ଼ୁଆ ଅଛି ଗୁରୁବାର।
ଦେ ଦେ।
ଗୁରୁବାର ଏଇଟା।
ଦେ ଦେ।
ନନ୍ଦପୁର।
ନନ୍ଦପୁର।
ନୋ ବାତ କାଇ ନୂଆଟା ମେଝାରେ ନାଇଁ ହାଟ
କାଲି ନନ୍ଦପୁର କି?
କାଲି ନାଇଁ, କାଲି ଜଲାପୁର।
ନା ଦାନ୍ଦା ଦିନକର ଲୋକ ନାଇଁ।
ଜଲାପୁର।
ସେମିଲିଗୁଡ଼ା।
ଚାଲୁ ବେପାର। ଏ ଆର ନାଇଁ କଣ?
ପତୁଆ।
କଣ?
ପତୁଆ ବୋଲି କହିବେ ଆଜ୍ଞା।
ପତୁଆ।
ହଁ।
ଠିକ ଅଛି। କଥା ଟିକେ ଗରମ ଗରମ ସବୁ ସେ କଣ ବିଉନ୍ତି କି? ଦେଖୁଥିବେ ଭାଇ, ଅଏଲ ପୁରା।
ହଁ, 10 ଟଙ୍କା ଦେ।
ଏଇଟା ଆଜିର ତେଲ ଛାଣି ଛାଣିକିନା କଳା ହେଇଯାଇଛି। ଆଉ ଭାଇ, ହାଟରେ ଯୁଆଡ଼େ ଦେଖିବେ, ଯଦି ହାଟକୁ ଆସୁଛନ୍ତି ତାହେଲେ ଖାଇବା ଜିନିଷ ନିଶ୍ଚିତ ମିଳିବ ଆପଣଙ୍କୁ, କନଫର୍ମ ମିଳିବ। ଅଏଲ୍ ମାନେ ଅଏଲ୍ ଫୁଡ଼୍ ଜିନିଷ। ଏବେ ଆମେ ଭିତରକୁ ଯିବା, ଆପଣ ଆଉ କିଛି ପରିବା ଦେଖେଇବାର ଅଛି। ଏଇଟା କି ଜାମିଟା କି?
ନାଇଁ।
ଆର ନା କ'ଣ?
ତରକାରୀ କରବାଟା।
ଆର ନା କ'ଣ?
ବେଙ୍ଗଲୋର ବାଇଗଣ।
ବେଙ୍ଗଲୁରୁ ବାଇଗଣ।
ବେଙ୍ଗଲୋର କି? ଆମ ଓଡ଼ିଶା ବାଙ୍ଗଲୋର କାଢ଼ିବାକୁ ପଡ଼ିବ ଏଥର।
ମିର୍ଲ।
ଓଡ଼ିଶା ବାଇଗଣ ସିଆଡ଼େ ଅଛି।
ସେପଟେ କଳା କଳା ବାଇଗଣ। ସେ ମୁଢ଼ି କିଣିବାକୁ ଆସିଛ? ଡବା କେମିତି ଦେଉଛ?
10।
10 ଟଙ୍କା। ଆଁ
ଜୁରି ନାହିଁ କି? ଜୁରଲାଟା ଗଜା ନାଇଁ ଲଗେଇ।
ହେଠି ଏଇଟା ଗଛ ହେଇଯିବ ନା?
ହଁ।
20 ଟଙ୍କା ନିଅ, ଗଛ ଲଗାଇ ଦେ।
ଗୋଟେ 20 ଟଙ୍କା?
ନାଇଁ, ତିନିଟା।
ତିନିଟା 20 ଟଙ୍କା। ବେଙ୍ଗଲୋର ବାଇଗଣ ନାଇଁ? ତିନିଟା ନେଇଥିବା କି? କାମ କରୁନା।
ଭାଙ୍ଗି ଯାଇଛି, ଗଜା ହବନି।
ଗଜା ଭାଙ୍ଗି ଯାଇଛି ରେ, ଗଜା ଭାଙ୍ଗି ଯାଇଛି।
ଲଗାଇଲେ ହେବ। ଅଲଗା ନିଅ।
କାଇଁ, କୋଉଠି ଅଛି ଆଉ?
ସେଠି ତ ଅଛି।
ଓରା ହଁ, ଗଜା ଠିକ କି ନା? ଓରା ଉଠିବନି।
ରଖିଦେଲେ ତ ଗଜା ହେଇଯାଉଛି। ଆଉ କାଲି ତୋଳିଥିଲୁ, ଭଲ ଥିଲା, ଆଜି ଗଜା ହେଇଯିବ। ଆଉ ସେଟା ନେଲେ ବି ଗଜା ହବ।
ଅରେ, ତମେ ଲଗେଇଛ କି ବାରିପଟେ?
ହଁ।
ନିଜଟା ଏଇଟା?
ହଁ।
ଓହୋ, ଲଗେଇବା କି ନେଇକିନା?
ଲଗେଇଲେ ଜଲ୍ଦି ହଉଛି।
ଦେଖ, ତମେ ଦୁଇଟା ଲଗେଇବ, ମୁଁ ଗୋଟେ ଲଗେଇବି। ଆମ ସେଠି ଲଗେଇବି ଗୋଟେ।
ଜଲ୍ଦି ହେଇଯିବ।
କେମିତି ଜାଗା ଲଗେଇଲେ ହବ ଏଇଟା?
ମାଟିରେ ଲଗାଇଲେ।
ନାଇଁ, ମାଟିରେ କାଦୁଆ ମାଟି ନା ଶୁଖିଲା ମାଟିରେ?
ଶୁଖିଲା ମାଟି, ଗୋବର।
ଗୋବର ରହିବାର କ୍ୟା?
ଗୋବର ଧର ହେ।
ଏଟା ଜିସି ସେଟା।
ଏଇଟା ଯିବ, ଆଉ କୋଉଟା ଯିବ? କାଲା ମା ଟିକେ କୋଟା କୋଟା ଯିବ ଏଇଟା?
କେତେ କହ?
ପଚିବନି ତ?
ଗଜା ଇଏ ହେଇଯାଉଛି।
ଏଇଟା ହବ ଏଇଟା?
ଆର ଜଣ ଦେନ ହେତା।
ଏଟା ବେଙ୍ଗଲୋର ବାଇଗଣଟା।
ନାଇଁ, ନବୁ, ଲଗେଇବାକୁ ନବୁ।
ଆଜି କାଟିଦେବି।
ଧର ତିନିଟା, ଧର ଧର ତିନିଟା।
ଦେବା।
ତିନିଟା ଧର। ହୁଁ, ହେଇଠି ରଖ ଏଇଟା।
ହଁ, ଏଇଟା ଦେଇଦିଅ।
ଏଇଟା ମସ୍ତ ଅଛି।
ତୁଇ ନେଲେ ଦେଖି
ଏଇଟା ଖାଲି ଆମେ ଚାଷ କରିବାକୁ ନେବୁ, ତାପରେ ଯେତେବେଳେ ଫଳିବ ସେତେବେଳେ ଆମେ ତମର ଭଳିଆ ବିକିବୁ। ରାନ୍ଧିବୁନୁ, ଲଗେଇବୁ।
ଛାମଡିଆ ଧର ଆପଣ।
ହଁ, ରଞ୍ଜା କି? ହଁ, ବ୍ୟାଗ୍ ଗୋଟେ ଆଣିନାହାନ୍ତି। ଫାଇନାଲ୍ ଭାଇ, ଏବେ ଆମେ କିଣିଲୁ ଏଠି ବେଙ୍ଗଲୋର ବାଇଗଣ। ଆଉ ଏ ବାଇଗଣ ନେଇକିନା ଆମେ ଏବେ ଚାଷ କରିବୁ। ଦେଖିପାରୁଥିବେ, ଆହୁରି ଏଠି ରାସନ ଜିନିଷ ବିକ୍ରି ହେଉଛି, ତା ସହିତ ଏପଟେ କଞ୍ଚା ପନିପରିବା ବି ଏଠି ବିକ୍ରି ହେଉଛି। କେମିତି ମା ଟମାଟୋ ଦେଉଛ? 20 ଟଙ୍କା।
ତୁମେ ଆର ନ୍ୟୁଜ କର।
କ'ଣ କହିଲ?
କୋଡ଼େ କୋଡ଼େ କୋଡ଼େ।
20। ମରିଚ?
ମରିଚ କୋଡ଼େ।
ମରିଚ ବି 20।
କୁଣ୍ଡରି କୋଡ଼େ।
ଆଉ ସେ ଲେମ୍ବୁ ଯା କେତେ ଦେଉଛ?
ଲିମୁ କୋଡ଼େ।
ସବୁ 20 କି?
ମୁଙ୍ଗନା 50।
ଏତେ ଶସ୍ତା କେମିତି?
ଜନା କୋଡ଼େ, ଶସ୍ତା ନିଅ ବେ।
ଏଇଟା ଦେଶୀ ଜହ୍ନା କି ନାଇଁ ମିଠାଟା?
ନାଇଁ, ଦେଶୀ ଜନା।
ମିଠା ରହିବନି?
ଖାଟା ଏଇ ଲୋକ ନ୍ୟୁଜ କରିବା ସେମିତି ଗଲାନି ଗାଇ, ଆମେ କାଇ ଜାଣୁ ନାହିଁ ଯେ।
ତାଙ୍କେ ଜାଣିଛନ୍ତି।
ଆମେ ଜାଣୁ।
ହଁ।
ସେମିତି ଗଲା।
ଆଉ ଟିକେ ସାରିଯାଇ ଆସିବାରେ।
ହ୍ୟାଲୋ। ହଁ।
ଆଉ ଏଠି ଭାଇ ଦେଶ ଏବେ ଯେଉଁ ନୂଆରେ ଯେଉଁ ଆଳୁଟା ବାହାରିଛି ଏଠି, ଲୋକାଲ ଆଳୁ କିଲୋ 20 ଟଙ୍କା ଏବଂ ଆମର ବାହାରେ ଯେଉଁ ଆଳୁ ଆସୁଛି ସେ କିଲୋ 25 ଟଙ୍କା ଦେଉଛନ୍ତି।
ଫିଟ୍ ଫିଟ୍ 50 ଲାଗି।
ନବ?
ନାଇଁ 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 ମା, ଥାଉ।
ବ୍ଲଡ଼ ହବ ଏ ନବ ହେଲେ ପାୱାର ହବ ନାଇଁ ମା? ବିଟି ଖାଇଲେ କେତେ କେମିତି ଦେଉଛ ବିଟ୍ଟା?
ଯିବା ଚାଲ ଆଇଲା ବେଳକୁ ଦେଖ। 50।
ହାଟ କେତେ ସମୟ ରହିବ? ହାଟ କେତେ ଟାଇମ୍ ରହିବ?
କିଏ ଏଇଟା ବୁଇ ବୁଲବ ଧରିକିରି?
କାହାକୁ ଦେଇ ଦେଇ ପଳେଇଥିବା କି? ତମେ ତ ବେଙ୍ଗଲୋର କିଣିଦେଲ ହୋ, ବେଙ୍ଗଲୋର ନେବେ କୁଆଡ଼େ ଆମେ ଏବେ?
ହଁ, ଗୋଟେ ଗାଡ଼ିରେ ରଖିଦେଇଥିବା।
ପାନି ଚୁଟାଟା ଖାସ ଦବା ଖାଇଲେ।
ଏଁ ଏଁ
ଆମେ ଖାଇବୁ ନାହିଁ ମାକୁ, ଆମେ ଆକୁ ଲଗେଇବୁ।
ଆଗେ ନାଇଁ ଗଛ ଲଗାଇବାର ଅଛି। ଏଁ
ହଁ, ଗଜା ଅଛି, ଆକୁ ନେଇକିନା ଲଗେଇବୁ ଆମେ।
ଲଗାଇବାର।
ବେପାର ହେଉଛି ନା ଆଜି ଟିକେ କମ୍ ଅଛି?
ବେପାର କିଛି ନାହିଁ।
କିଛି ବେପାର ନାହିଁ, କିଛି ବି ସରିନାହିଁ ବି ନାଇଁ। ଟମାଟୋ କେତେ ମା? 50 କି? 50 ଟଙ୍କା। ଫାଇନାଲ୍ ଭାଇ, ଏବେ ଆମେ ଏଠୁ ବାହାରିବୁ। ଆଉ ଟାଇମ୍ ବି 12ଟା ଅଧେ ହେଲାଣି। ଆମକୁ ଆଉ ଦୁଇ ତିନି ଜାଗାକୁ ବି କଭର୍ କରିବାକୁ ପଡ଼ିବ। ମେନ୍ ହେଲା ଆମର ବାଲଡ଼ା କେଭ୍କୁ ଆମେ ଯିବାର ଅଛି, ସେଠି ଆମେ ଭିଡ଼ିଓ କରିବୁ। ତାପରେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ଇଏ ହେଉଛି ଆମର ଥୁବା ଆଦିବାସୀ ହାଟ, ମୁସଲିମ ଏବଂ ହିନ୍ଦୁ ମଧ୍ୟରେ ଭାଇଚାରା ଭିତରେ ଗଢ଼ି ଉଠିଥିବା ଆଦିବାସୀ ହାଟ। ବହୁତ ଶସ୍ତା ଅଛି ଏବଂ ଦୁଇପଟେ ଆମର ପରିବା ହିଁ ବିକ୍ରି ହେଉଛି। ବହୁତ ଛୋଟ ହାଟ ଏବଂ
ମୋବାଇଲ କଭର କରିବ ସେ।
ସେ ଆଗେ ରଖିବ ହେଲା। ଏବେ ଆମେ ଏଠୁ ବାହାରିବୁ ଆଉ ଆମର ରେକର୍ଡ଼ିଂ ସରିଲା ଏବେ। ଚାଲନ୍ତୁ ଯା। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଭିଡ଼ିଓଟା କେମିତି ହେଇଛି।